କିଏ ସୀମା ହାଇଦର? ସଚିନଙ୍କ ସ୍ତ୍ରୀ ନା ପାକିସ୍ତାନୀ ମେଜର? ପାକ୍ ସେନା ଖାକିରେ ସୀମା ହାଇଦର। ମିଶନ ସଫଳ କରିଥିବାରୁ ସୀମାଙ୍କୁ ଶୁଭେଚ୍ଛାର ସୁଅ। ସୀମାଙ୍କୁ ନେଇ ଭୟଭୀତ ସ୍ଥାନୀୟ ବାସିନ୍ଦା। ତୁରନ୍ତ ପାକିସ୍ତାନ ପଠାଇବାକୁ ଦାବି ଜୋର ଧରିଲାଣି। ପହଲଗାମ ଘଟଣା ପରେ ଭାରତ ଓ ପାକିସ୍ତାନର ସମ୍ପର୍କ ପୂରା ବିଗିଡ଼ି ଯାଇଛି। ଆଉ ଭାରତ ମଧ୍ୟ ପହଲଗାମ ହମଲାର ଇଟାର ଜବାବ ପଥରରେ ଦେଇଛି। ପାକିସ୍ତାନର ଆତଙ୍କୀଙ୍କ ବିରୁଦ୍ଧରେ ମେ 7 ତାରିଖ ରାତି 1:05ରୁ 1:30 ମଧ୍ୟରେ, ଅର୍ଥାତ୍ ମାତ୍ର 25 ମିନିଟ୍ରେ ଭାରତ ପାକିସ୍ତାନ ସୀମାରେ ପଶି ଅପରେସନ ସିନ୍ଦୁରକୁ ସଫଳ କରିଥିଲା। ଫଳରେ ପାକିସ୍ତାନ ପାଳିଥିବା କିଛି ଛାମୁଆ ଧାଡ଼ିର ଆତଙ୍କବାଦୀ ମରିଥିବାରୁ ଏହାକୁ କିନ୍ତୁ ସହଜେ ହଜମ କରିପାରିନଥିଲା ପାକିସ୍ତାନ। ଭାରତକୁ ଏହାର ଜବାବ ଦେବ ବୋଲି ଔଷଧ ବିକଳରେ ପାକ୍ ତାଟିଆ କାମୁଡ଼ୁଛି। କେତେବେଳେ ସୀମାରେ ଅନ୍ଧାଧୁନ ଗୁଳି ଚଳାଉଛି ତ ପୁଣି କେତେବେଳେ ସୀମାବର୍ତ୍ତୀ ଅଞ୍ଚଳରେ ମିସାଇଲ ଫିଙ୍ଗୁଛି। ହେଲେ ପାକିସ୍ତାନର ଚାଇନା ନିର୍ମିତ ରଦିଆ ମିସାଇଲ ସବୁକୁ ମାତ୍ ଦେଉଛନ୍ତି ଭାରତୀୟ ସେନା ଏବଂ ପ୍ରତିଥର ଭାରତୀୟ ସେନାଙ୍କ ମିସାଇଲ ମାଡ଼ରେ ଖିନଭିନ ହେଉଛି ସୈତାନ ପାକିସ୍ତାନ। କିଛିଦିନ ପୂର୍ବରୁ ଭାରତ ସରକାର ପାକିସ୍ତାନ ନାଗରିକଙ୍କ ଭିସାକୁ କ୍ୟାନସଲ କରି ସେମାନଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ କହିଥିଲେ। ହେଲେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଦେଶ ଛାଡ଼ିନଥିଲେ ବହୁ ଚର୍ଚ୍ଚିତ ସୀମା ହାଇଦର, ଯାହାକୁ ନେଇ ଏବେ ବିବାଦ ଦେଖାଦେଇଛି ଏବଂ ସୀମାକୁ ତାର ଦେଶ ପାକିସ୍ତାନକୁ ପଠାଇବାକୁ ଦାବି ହୋଇଛି। ହେଲେ ସୀମା ଉତ୍ତରପ୍ରଦେଶର ସଚିନ ମୀଣାଙ୍କୁ ବିବାହ କରି ନିଜକୁ ଭାରତର ବୋହୂ ବୋଲି ଦାବି କରୁଛନ୍ତି। ତେଣୁ ସୀମା ପାକିସ୍ତାନକୁ ଯିବେ ନା ନାହିଁ, ସେ ନେଇ ମାମଲା ଏବେ ମଧ୍ୟ କୋର୍ଟରେ ବିଚାରାଧୀନ। କାରଣ ଅନେକ ଲୋକ ସୀମା ଜଣେ ପାକ୍ର ଗୁପ୍ତଚର ବୋଲି ଦାବି କରୁଛନ୍ତି। ହେଲେ ଅନ୍ୟ ପକ୍ଷରେ ସୀମା ଇସଲାମ ଛାଡ଼ି ହିନ୍ଦୁ ଧର୍ମ ଆପଣେଇଥିବା ବାରମ୍ବାର ଦୋହରାଉଛନ୍ତି। ହେଲେ ଏବେ ସୀମା ଜଣେ ପାକିସ୍ତାନୀ ମେଜର ବୋଲି ଖବର ଘୁରି ବୁଲୁଛି। କାରଣ ଏବେ ସୋସିଆଲ ମିଡିଆରେ ସେହିଭଳି ଫଟୋ କିଛି ଘୁରି ବୁଲୁଛି, ଯେଉଁଥିରେ ସୀମା ପାକିସ୍ତାନୀ ସେନା ଖାକିରେ ନଜର ଆସିଥିଲେ। ଜଣେ ପାକ୍ର ବ୍ୟକ୍ତି ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରି ସୀମା ଜଣେ ପାକ୍ର କ୍ୟାପ୍ଟେନ୍ ବୋଲି ସେ ଦାବି କରିଛନ୍ତି ଏବଂ ଭିଡ଼ିଓ ମାଧ୍ୟମରେ ମିଶନ ସଫଳ କରିଥିବାରୁ କ୍ୟାପ୍ଟେନ୍ ସୀମା ହାଇଦରଙ୍କୁ ଅଭିନନ୍ଦନ ଜଣାଇଛନ୍ତି, ଯେଉଁ ପୋଷ୍ଟ ଦେଖୁ ଦେଖୁ ଭାଇରାଲ ହୋଇଥିଲା ଏବଂ ଭାରତରେ ସୀମା ହାଇଦର ରହୁଥିବା ଅଞ୍ଚଳରେ ଭୟ ଖେଳିଯାଇଥିଲା ଏବଂ ତୁରନ୍ତ ତାଙ୍କୁ ଭାରତରୁ ବିଦା କରିବାକୁ ଏବେ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ହେଲେ ବାସ୍ତବରେ ସୀମା ହାଇଦରଙ୍କ ଏହି ଭାଇରାଲ ହୋଇଥିବା ଫଟୋ ରିଅଲ ନୁହେଁ, ବରଂ ଆଉ ଜଣେ ପାକ୍ର ଅଧିକାରୀ ସାମିଆ ରେହମାନଙ୍କର ଥିଲା, ଯିଏ ଜାତିସଂଘ ମିଶନରେ ଯୋଗଦେଇ ସେବା ପ୍ରଦାନ କରିଥିଲେ, ଯେଉଁ କାରଣରୁ ତାଙ୍କୁ ଜାତିସଂଘ ପକ୍ଷରୁ 2020 ମସିହା ମାର୍ଚ୍ଚ ମାସରେ ମାନପତ୍ର ପ୍ରଦାନ କରାଯାଇଥିଲା। ତେଣୁ ଜାଣିଶୁଣି ଉକ୍ତ ପାକ୍ ବ୍ୟକ୍ତି ଜଣକ ସୀମାଙ୍କ ସହ ମେଳ ଖାଉଥିବା ସାମିଆଙ୍କ ଫଟୋକୁ ଭାଇରାଲ କରିଥିଲେ। Bureau report, ରିପୋର୍ଟର୍ସ ଟୁଡେ।